Welcome back to my channel. କେମିତି ଅଛନ୍ତି ଆପଣମାନେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ଦେନ୍ ଆଜି ହେଉଛି ପଣା ସଂକ୍ରାନ୍ତି। ଦେନ୍ ଓଡ଼ିଶାବାସୀଙ୍କର ଆଜି ହେଉଛି ନୂଆ ବର୍ଷ। ତ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ଆଉ ସୋ ଦେଖନ୍ତୁ, ଆପଣ ଭାବନ୍ତି କ'ଣ ଆଜି ସଙ୍ଗୀତା red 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 red. Then ଯେହେତୁ ଆଜି ପଣା ସଂକ୍ରାନ୍ତି, ମୁଁ ଫାଷ୍ଟିଂ କିଛି କରିନି, ବଟ୍ ଏମିତି ମାନେ ପୂଜା କରିବା ଦେନ୍ ଏସବୁ। ଏବେ ଟାଇମ୍ ହେଲାଣି 12:30 ବାଜିଲାଣି। ଦେନ୍ ମୋର ପୁରା କାମ ସରିଗଲାଣି। ଆଉ ରିହାନ ଏବେ ଜଷ୍ଟ ତାଙ୍କୁ ମୁଁ ନାଇ ନାଇ କରେଇକି ଏବେ ସେ ସ୍ଲିପିଂ ନେଇଛନ୍ତି। ସୋ ବେଡ଼୍ର ହାଲାତ କିଛି ଏମିତି ଦେଖନ୍ତୁ, କାହିଁକିନା ଦିନ ସାରା ଆମେ ବେଡ଼୍ରେ ଶୋଉନୁ ବିଲକୁଲ ବି ନାହିଁ, କାହିଁକିନା ଉପର ବି ତ ଗରମ ହେଉଛି, ଦେନ୍ ବେଡ଼୍ ବି ବହୁତ ଗରମ ଲାଗୁଛି। ଦେନ୍ ଦିନ ସାରା ମା ପୁଅ ତଳେ ଏମିତି ଶୋଇଥାଉ। ଦେଖନ୍ତୁ ରିହାନ ଏବେ କେମିତି ଶୋଇଛନ୍ତି। ତ ଛାଡ଼ ସେ। ତ ଏବେ ମୁଁ ପୂଜା କରିସାରିଲିଣି ଆଉ ଲଞ୍ଚ ବି ବନେଇ ସାରିଲିଣି ଆଉ ପୁରା କାମ ସରିସାରିଲାଣି। ଆଉ today is my look. So ଏବେ ମୁଁ ବସିକି, ରିହାନ ଆଜି ଜଲ୍ଦି ଶୋଇପଡ଼ିଲେ, ନହେଲେ ସେ ଲଞ୍ଚ କରିକି ଶୋଉଥିଲେ। ଆଉ ଗରମ ନା ବହୁତ ଭୟଙ୍କର ବାଲା ଗରମ ହେଉଛି, ଏତେ ଗରମ ଯେ କହିବାକୁ ନାହିଁ, ମାନେ ବିଶ୍ୱାସ କରିବନି। ଫ୍ୟାନ୍ ବି ଲଗେଇଲେ ବି ଗରମ ଲାଗୁଛି। ସୋ ଏବର ଅପଡ଼େଟ୍ ହେଉଛି, ମୁଁ ଆହୁରି ଲଞ୍ଚ କରିନି, ଲଞ୍ଚ କରିବି। ଦେନ୍ ଲଞ୍ଚ କଲା ପରେ ରିହାନ ଉଠିବେ। I don't know Rihan ଆଜି କେତେବେଳେ ଉଠିବେ, କାହିଁକିନା ଆଜି ସେ ବିନା ଲଞ୍ଚରେ ହିଁ ଶୋଇପଡ଼ିଛନ୍ତି। ଆଉ ଶୋଇକି ଆସିବେ, ଶୋଇକି ସେ ଉଠିବେ 1ଟାରେ ଉଠିବେ, ଜଲ୍ଦି ଉଠିବ ଟିକେ, କାହିଁକିନା ସେ ଲଞ୍ଚ 12:30, 12:30 ଫାଷ୍ଟ ଲଞ୍ଚ ତାଙ୍କର ସରିଯାଇଥାଏ। ଦେନ୍ ସେ ସ୍ଲିପିଂ ନିଅନ୍ତି, 2ଟା 2:30ରେ ଏମିତି ଉଠି ପଡ଼ନ୍ତି। ତାପରେ ପୁଣି ଥରେ 3ଟା 3:30ରେ ପୁଣି ଲଞ୍ଚ ତାଙ୍କେ କରନ୍ତି, ସେକେଣ୍ଡ ଲଞ୍ଚ। ତାପରେ ସେକେଣ୍ଡ ଲଞ୍ଚ ସରିଲା ପରେ ଦେନ୍ ଇଭିନିଂ ସ୍ନାକ୍ସରେ ଯେମିତି ଗହମ ଚକୁଳି ହଉ, ନହେଲେ ପରାଟ ହଉ, ନହେଲେ ଯେକୌଣସି କିଛି ବି ମୁଁ ତାଙ୍କୁ ସ୍ନାକ୍ସ ଦେଇଦିଏ। ତାପରେ ନାଇଟ୍ରେ ସେ ଯାହା ମାନେ ଭାତ ଡାଲି ଯାହା ବି ଆମେ ଡିନର୍ ବନେଇଥାଉ ସେସବୁ ଖାଆନ୍ତି। ବଟ୍ ଆଜି ଏତେ ଜଲ୍ଦି ଶୋଇପଡ଼ିଲେ। ମୁଁ ଆଜି କେମିତି ଲାଗୁଛି ଆପଣମାନଙ୍କୁ? ଆଜି ଟିକେ ମୁଁ ସୁନ୍ଦର ଲାଗୁଛି ନାଇଁ କି? ସୋ ଚାଲନ୍ତୁ ଏବେ କ'ଣ କରିବା, କାମ ତ ଆଜି ଜଲ୍ଦି ସରିଗଲାଣି। ଏଇଠି ମୁଁ ବସିଛି ଏକୁଟିଆ, ଆଉ ପବନ ବି ହେଉଛି ବାହାରୁ ବହୁତ ସୁନ୍ଦର ପବନ। ଘରେ ବସିଲେ ଯେତିକି ମାନେ ଭଲ ଲାଗୁନି, ବାହାରେ ବସିଲେ ସେତିକି ପୁରା ଥଣ୍ଡା ଲାଗୁଛି। ଆଉ ଘରେ ବହୁତ ଗରମ ଲାଗେ, ଆଉ ଓଡ଼ିଶାରେ ବି ବହୁତ ଜୋରେ ଗରମ ହେଉଥିବ, କାହିଁକିନା ଏବେ ଆଜି ହେଉଛି ଦଣ୍ଡ ନାଚ ଚାଲିଛି, ଗଞ୍ଜାମ ଜିଲ୍ଲାରେ ଦଣ୍ଡ ନାଚ ଚାଲିଛି। ତ ଆଜି ହେଉଛି ଶେଷ ମାନେ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ନୂଆ ବର୍ଷ ସବୁକିଛି। ତ ଗରମ ତ ବହୁତ ଜୋରେ ହେଉଥିବ। ଆଉ ଆମେ ତ ଏବେ ଓଡ଼ିଶା ଏବେ ଯିବୁ ନାହିଁ, ଆମେ ଓଡ଼ିଶା ଆମେ ଯିବୁ ନେକ୍ସଟ ଇୟର୍, ଏପର୍ଯ୍ୟନ୍ତ ଆହୁରି କିଛି ଫିକ୍ସ ହେଇନି। ତ ଯିବୁ ଆମେ, ଗଲା ପରେ ଦେଖିବା କ'ଣ ହେଉଛି। ବଟ୍ ଭଗବାନଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦେଖିବା ପାଇଁ ଆମର ଭାଗ୍ୟ ନାହିଁ। ସୋ ଆଜି ହେଉଛି ଲାଷ୍ଟ, ଆଉ କାଲି, ହଁ, I think କାଲି ସମସ୍ତେ ଛାଡ଼ଖାଇ କରିବେ। ତ ଦେଖନ୍ତୁ ହଜବେଣ୍ଡ କ'ଣ କରୁଛନ୍ତି, କାହିଁକିନା ହଜବେଣ୍ଡ ମାନେ ବିନା ଆମିଷରେ ସେ ବିଲକୁଲ ବି ରହିପାରନ୍ତିନି, ବିନା ଆମିଷରେ। ସୋ କାଲି ସେ କମ୍ପାନୀରେ ତାଙ୍କୁ ସବୁବେଳେ ନନଭେଜ୍ ମିଳେ, ବଟ୍ ଏବେ ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଭିଡ଼ିଓରେ କି ହଜବେଣ୍ଡ ଏସବୁ ମାନେ ଚିକେନ୍ ନନଭେଜ୍ ବଗେରା କିଛି ଖାଆନ୍ତିନି, କାହିଁକିନା ଯେହେତୁ ଏବେ ଦଣ୍ଡ ନାଚ ଚାଲିଛି। ସୋ କାଲି ସେ ଖାଇବେ, ଆଉ I don't know କାଲି ସେ କ'ଣ ଆଣିବେ। ସୋ ଚାଲନ୍ତୁ ଦେଖିବା। ଆଉ ଆଜି ହେଉଛି, ହଁ, ଆଜି ହେଉଛି ଗୁରୁବାର, ମାର୍କେଟ। ତ ମାର୍କେଟରେ ଆଜି ମୁଁ ମାର୍କେଟ ଯିବି, କାହିଁକିନା ହଜବେଣ୍ଡ ଆସିଲା ବେଳକୁ ଲେଟ୍ ହେଇଯିବ। ଲେଟ୍ ମାନେ ସେ 8ଟା ବାଜିଯିବ। ଦେନ୍ ହେବ ଯଦି ମୁଁ ରିହାନକୁ ଧରିଯିବି, କାହିଁକିନା ଅବଭିୟସଲି ପନିପରିବା ଆଣିବାକୁ ତ ନିହାତି ପଡ଼ିବ। ଯଦି ବି ମୁଁ ସୁଟ୍ ତ କରିହେବନି ବିଲକୁଲ ବି, କାହିଁକି ନା ରିହାନକୁ ଧରିକି ଯିବି, ରିହାନକୁ ସମ୍ଭାଳିବାଟା ବହୁତ, ରିହାନକୁ ସମ୍ଭାଳିବା ଦେନ୍ ପନିପରିବା ସବୁକିଛି ଧରିକି ଆସିବା ବହୁତ ଡିଫିକଲ୍ଟ ହେଇଯାଏ ମୋ ପାଇଁ। ସୋ ହଜବେଣ୍ଡ ସିଏ ଯଦି ଡ୍ୟୁଟି ଆସିଲା ରିଟର୍ନ କରିବେ, ରିଟର୍ନ ଆସିଲା ବେଳୁ ଦେନ୍ ତାଙ୍କେ ଯଦି ପନିପରିବା ବ୍ୟାଗ୍ ଆଣିଦେ, ଦେନ୍ ମୁଁ ରିହାନକୁ ଧରି ବାହାରି ଆସି। ଏମିତି କିଛି ପ୍ଲାନ୍ ଅଛି, ବଟ୍ ସୁଟ୍ କରିବାର ତ ପ୍ରଶ୍ନ ହିଁ ଉଠୁନି। ଆପଣମାନେ ଏମିତିରେ ବି ଦେଖିଛନ୍ତି ମାର୍କେଟିଂ କେମିତି କ'ଣ। ସୋ ସବୁବେଳେ ମାର୍କେଟିଂ ବିଷୟରେ ମାନେ ମାର୍କେଟିଂ ସେଇ ମାନେ ରିପିଟ୍ କରିବା ଭିଡ଼ିଓଟା ବି ଠିକ୍ ନୁହଁ। ସୋ ଚାଲନ୍ତୁ, ରିହାନ ଏବେ ଉଠି ସାରିଲେଣି ଆଉ ଏବେ ଟାଇମ୍ ହେଲାଣି 1:30 ବାଜିଲାଣି। ଦେନ୍ ଦେଖନ୍ତୁ, ରିହାନଙ୍କ ଦୁଇଟା ଚଇ କରିଦେଇଛି, କାହିଁକିନା ଉପରେ ଚଇ ବାନ୍ଧିଦେଲେ ନା ତା ତଳ ଚୁଟିଟା ରହିଯାଉଛି ଆଉ ସେ ବହୁତ ଜୋରେ ବିରକ୍ତ ହେଉଛି। ତ ସେଥିପାଇଁ ମୁଁ ଦୁଇଟା ଚଇ ବାନ୍ଧି ଦେଇଛି ଆଉ ଚୁଟିଟା ପୁରା ସାଇଡ଼୍ରେ ହେଇଯାଇଛି। ଆଉ କୁଲର୍ ସାଉଣ୍ଡ ହେଉଥିବ, ତ ସେଥିପାଇଁ ସରି, ବଟ୍ କ'ଣ କରିବା, ଗରମ ହେଉଛି। ରିହାନ ଏବେ ଜଷ୍ଟ ଉଠି ଏଇଠି ବସିକି ଖେଳୁଛନ୍ତି ଆଉ ମୋତେ ବି ବସି ବସି ବୋର୍ ଲାଗିଲା। ତାପରେ ଯାଇ ମୁଁ ଯାଇକି ମାନେ ସେ ପାର୍ଟଟାକୁ ମୁଁ ଦେଖେଇ ଦେଉଛି। ଚାଲନ୍ତୁ ଆପଣ, ମୁଁ କ'ଣ କାମ କଲି ରିହାନ ଶୋଇକି ଉଠିଲା ଭିତରେ। ସୋ ରିହାନ ଶୋଇକି ଉଠିଲା ଭିତରେ ଏଇଠି ଆମର ମାଟି ସବୁ ଲାଇନ୍ ଅଛି। ଏଇଠି ଦେଖି ଦେଉଛି ଆପଣମାନଙ୍କୁ କି ଏଇଠି ମାଟି ଯେଉଁ ଭରି ହେଇକି ଅଛି ସାଇଡ଼୍ରେ, ଏ ମାଟି ଗୁଡ଼ା ଦେଖନ୍ତୁ, ଏଇଠି ପୁରା କ୍ଲିନ୍ ଅଛି, କାହିଁକିନା ଏଇଠି ମୁଁ ଏବେ ସବୁ କ୍ଲିନ୍ କଲି। ବସି ବସି କ'ଣ କରିବି? ଆଉ ଏଇଠି ମୁଁ ରଙ୍ଗୋଲି ବନେଇଛି, ଠେଣ୍ଟେଣା ଦେଖନ୍ତୁ। ଆଉ ସେ ଏଇ ଯେଉଁ ଗଳିଟା, ଏଇ ଗଳିରେ ସବୁ କଚରା ଯାକୁ ମୁଁ ପୁରା ଲାଷ୍ଟ ନେଇ ଫୋପାଡ଼ିଲି। ଦେନ୍ ଏଇଠି ସବୁ ମାଟି ଗୁଡ଼ାକୁ ଭରି ଦେଇଛି। ଆଉ ଦେଖନ୍ତୁ ରିହାନ କୁଆଡ଼େ ଧାଇଲେଣି। ତାଙ୍କ ଜାଗା, ତାଙ୍କ ମାନେ ତାଙ୍କ ତଳ କ୍ଲିନ୍ ଥିବ ନା, ତାହେଲେ ସେ ଦେଖ ଆଉ ଥରେ ଯାଇ ଉଠୁ ଉଠୁ ଯାଇଦି। ଚାଲ ପାପା, ଛିଆ ନା, କମ୍ କମ୍ ଛିଆ ଛିଆ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହାତ ଉପରୁ ନା, ହାତ ଉପରୁ କରିଦେଲ ବାବା। ସୋ ଚାଲନ୍ତୁ, ରିହାନକୁ ଏବେ ମୁଁ ଲଞ୍ଚ କରେଇବି। ଆଉ ରିହାନ ଭାବି ମା ଏଇଠି ମାଟି ଗୁଡ଼ାକ ସବୁ କୁଆଡ଼େ ବାହାରି ଆସିଲା? ଦେନ୍ ଏଇଠି କ'ଣ ମାଟି ସବୁ ନାହିଁ? ରିହାନକୁ ଦେଖ। ଆଉ ନା ଆଜି ୱେଦର ଆଜି ମାନେ ଟିକେ ଖରା ଉଠି ଟିକେ ଛାଇ ହେଉଛି। ତ ଆଜି ୱେଦର ଏମିତି ଅଛି, ଭଲ ଲାଗୁଛି, କାହିଁକିନା ଖରା ବେଶୀ ପ୍ରବଳ ହେଲେ ବହୁତ ଜୋରେ ଗରମ ଲାଗୁଛି। ଦେନ୍ ଟିକେ ଛାଇ ଛାଇ ହେଲେ ଆଉ ବାହାରେ ବହୁତ ପବନ ହେଉଛି। ଦେଖନ୍ତୁ ଗଛପତ୍ର ସବୁ ହଲୁଛି। ଦେନ୍ ଆମ ତୁଳସୀ ମା ବି ପବନ ଖାଉଛନ୍ତି। ଦେଖନ୍ତୁ ଏବେ ଖରା ହେଇଗଲା। ସୋ ରିହାନକୁ ମୁଁ ଏବେ ଲଞ୍ଚ କରେଇବି। ଚାଲ ଲଞ୍ଚ କରିବା, ଚାଲ।
ସୋ ଫ୍ରେଣ୍ଡ, ଆଜି ହେଉଛି ନେକ୍ସଟ ଡେ। ଦେନ୍ କାଲି ମୁଁ ଆଉ ସୁଟ୍ କରିପାରିନଥିଲି, କାହିଁକିନା ସନ୍ଧ୍ୟାବେଳେ ଏଇଠି ବର୍ଷା ହେଲା ବହୁତ ଜୋରେ ଆଉ ଲାଇଟ୍ ବି ଚାଲି ଯାଇଥିଲା। ରିହାନ, ହାଇ କରିଦିଅ। କାଇଁ, ହାଇ ହାଇ କରିଦିଅ। ସୋ କାଲି ସନ୍ଧ୍ୟାବେଳେ ଲାଇଟ୍ ଚାଲି ଯାଇଥିଲା, ବହୁତ ଜୋରରେ ବର୍ଷା ହେଲା। ଦେନ୍ ଆଉ ଲାଇଟ୍ ଆସିଲା ବେଳେ 8ଟା ହେଇଯାଇଥିଲା। ଦେନ୍ ମୁଁ ଆଉ ସୁଟ୍ କରିପାରିଲିନି। ଦେନ୍ ଆଜି ହେଉଛି ନେକ୍ସଟ ଡେ, ଆଜି ହେଉଛି ଶୁକ୍ରବାର। ଆଉ ଆଜି ମୁଁ ମାର୍କେଟ ଯାଇଥିଲି। ମାର୍କେଟରୁ ଆସିଲା ପରେ ବହୁତ ଥକି ପଡ଼ିଥିଲି। ଦେନ୍ ଏ ବାପା, ନୋ ନୋ। ଦେନ୍ ବହୁତ ମୁଁ ଥକି ପଡ଼ିଥିଲି। ଦେନ୍ ମୁଁ ଶୋଇ ପଡ଼ିଥିଲି, ରିହାନ ବି ଶୋଇ ପଡ଼ିଥିଲେ। ଆଉ ସୋ ଏବେ ଦେଖନ୍ତୁ, ଏଇଠି ମୁଁ ଆଜି ନାଇଟି ଆଣିଲି, ସର୍ଟ ନାଇଟି। ତ ଏଇଟା ଗୋଟେ ଆଣିଛି, ଆଉ ଗୋଟେ ଗୋଲାପ କଲର୍ ଟାଇପ୍ର ଏମିତି ଗୋଟେ ଆଣିଛି। ସୋ ଆଉ ଏବେ ମୁଁ ଯିବି। ଏବେ ତ ମୋ ଏ ବ୍ଲଗ୍ଟା ଏଣ୍ଡ କରିବାକୁ ଭୁଲି ଯାଇଥିଲି, କାହିଁକିନା ମୁଁ ମାନେ ବିଲକୁଲ ବି ମନେ ନଥିଲା କି ହଁ, ବ୍ଲଗ୍ଟା ମୁଁ ଏଣ୍ଡ କରିନି। ସୋ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।